कैसे वो उसका अंदाज था, वो आज पे रनर्स अप हुआ है, कैसे लग रहा है आपको?
नहीं, हमारा थोड़ा स्टार्ट अच्छा हुआ था, बीच में हमारा मिडल ऑर्डर थोड़ा कोलैप्स होने के कारण हम थोड़ा इतना बड़ा स्कोर तक नहीं जा पाए। फिर भी नयागढ़ का ये जो ग्राउंड है ये उड़ीसा में बेस्ट अभी हमारे को ग्राउंड लगा ये।
पहले दिन से आज तक कैसे लगा मैच, वो जो पिच है, पिच के बारे में क्या बोलना चाहिए?
बीच में थोड़ा नया मैट था इसलिए थोड़ा ऊपर नीचे बॉल हो रहा था, लेकिन ग्राउंड में मैच खेलने में बहुत मज़ा आया क्योंकि जो व्यू है यहाँ का बहुत अच्छा है व्यू।
क्या बोलेंगे नयागढ़ वासी को?
यहाँ के जो स्टूडेंट्स लोग हैं, जो ऑडियंस है, बहुत सपोर्ट मिला हमको उनका। यहाँ खेल के भी बहुत मज़ा आया, बहुत खुश।
ପରିଚୟଟା
ଜ୍ୟୋତିରଞ୍ଜନ ବେହେରା।
କ'ଣ କହିବେ, ଆଜି ୱିନର ହେଇଛନ୍ତି, ନୟାଗଡ଼ କପ୍ ୱିନର ହେଇଛନ୍ତି, କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି, ଆପଣଙ୍କ ଟିମ୍ କେମିତି ପ୍ରସ୍ତୁତ କରିଥିଲେ?
ବହୁତ ଖୁସି ଲାଗୁଛି କି ଜିତିଲୁ, ଚାମ୍ପିୟନ ହେଲୁ। ଆଉ ଟିମ୍ରେ ତ ବହୁତ ଭଲ ଭଲ ପ୍ଲେୟାର ଥିଲେ, ଆଉ ଗ୍ରାଉଣ୍ଡ ବି ବହୁତ ଭଲ, ଆଉ ମ୍ୟାଟ୍ ୱିକେଟ୍ ବି ବହୁତ ଭଲ ଥିଲା, ଭଲ ଲାଗିଲା ଖେଳିବାକୁ।
ପ୍ରଥମ ଦିନ ଖେଳିଥିଲେ 60 ରନ୍, 61 62 ରନ୍ର ୱିନ୍ କରିଥିଲେ, 62 ରନ୍ କରିକି। ବର୍ତ୍ତମାନ ଆଜି ଯେଉଁ ମ୍ୟାଟ୍ ପଡ଼ିଲା ପରେ କେତେ ଉତ୍ସାହିତ, ମାନେ କେମିତି କ'ଣ ଖେଳିଥିଲେ, କ'ଣ ରହିଥିଲା ଇଏ?
ଫାର୍ଷ୍ଟ ଦିନ ତ ଟିକେ ଅନପ୍ରିପେୟାର୍ଡ଼ ୱିକେଟ୍ ଥିଲା, ତ ଏବେ ବହୁତ ଭଲ ଥିଲା ୱିକେଟ୍, ଖାଲି ଟିକେ ଏକ୍ସଟ୍ରା ବାଉନ୍ସ ହେଉଥିଲା, କିନ୍ତୁ ବହୁତ ଭଲ ୱିକେଟ୍ ଥିଲା।
କେମିତି କ'ଣ ପ୍ଲେୟାର କେତେ କ'ଣ ସ୍କୋର କରିଛନ୍ତି, କେମିତି ପିଲା କେତେ ଉତ୍ସାହିତ ଅଛନ୍ତି?
ବହୁତ ସବୁ ବହୁତ ଉତ୍ସାହିତ ଅଛନ୍ତି, ବହୁତ ସିନିୟର ପ୍ଲେୟାର ବି ଖେଳୁଥିଲେ, ବହୁତ ଭଲ ଟିମ୍ ଥିଲା। ଆଉ
ନୟାଗଡ଼ବାସୀ କ'ଣ କହିବେ?
ଆଜ୍ଞା?
ନୟାଗଡ଼ବାସୀ କ'ଣ କହିବେ?
ନୟାଗଡ଼ ଭାଇ କଲେଜ ପିଲାମାନେ ବହୁତ ସପୋର୍ଟ କରୁଥିଲେ ଆଉ ବହୁତ ଚିୟର ବି କରୁଥିଲେ ଆମକୁ। ତ thank you.
We present here the Sangram Kesari Guman Singh ଏବଂ I would like to draw your kind attention.
ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।
ଆଜିର ଏହି ଉଦଯାପନୀ କାର୍ଯ୍ୟକ୍ରମରେ ଯିଏ ଆମର ମୁଖ୍ୟ ଅତିଥି।